ଲଢ଼ୁଛି ଭାରତ, ହାରିବ କୁଷ୍ଠ। ନିରାକରଣ ପାଇଁ ଜାରି ରହିଛି ଲଢ଼େଇ। ଭାରତରେ ଦ୍ରୁତ ବେଗରେ ହ୍ରାସ ପାଇ ଚାଲିଛି କୁଷ୍ଠରୋଗୀଙ୍କ ସଂଖ୍ୟା। 1981 ମସିହାରେ ପ୍ରତି 10,000 ଲୋକଙ୍କ ମଧ୍ୟରେ 57.2% ଲୋକଙ୍କୁ କୁଷ୍ଠରୋଗ ହେଉଥିଲା। ଏବେ ଏହା ମାତ୍ର 0.57 ପ୍ରତିଶତକୁ ଖସି ଆସିଛି। ନୂତନ ରୋଗୀଙ୍କ ମଧ୍ୟରେ ଶିଶୁଙ୍କ ପ୍ରତିଶତ 2014-15 ମସିହାରେ 9.04 ପ୍ରତିଶତରୁ 2024-25 ସୁଦ୍ଧା 4.68 ପ୍ରତିଶତକୁ ହ୍ରାସ ପାଇଛି। ମାର୍ଚ୍ଚ 2025 ସୁଦ୍ଧା 31ଟି ରାଜ୍ୟ ଏବଂ 638ଟି ଜିଲ୍ଲା ପ୍ରତି 10,000 ଲୋକଙ୍କ ମଧ୍ୟରେ ଏକରୁ କମ୍ କୁଷ୍ଠରୋଗୀଙ୍କ ହାର ହାସଲ କରିଛନ୍ତି, ଯାହା ଭାରତକୁ ଜାତୀୟ କୁଷ୍ଠ ନିରାକରଣ ଦିଗରେ ବଡ଼ ସଫଳତା ବୋଲି କୁହାଯାଉଛି। ଜାଣନ୍ତୁ କ'ଣ ଏହି କୁଷ୍ଠରୋଗ। କୁଷ୍ଠ, ଯାହାକୁ ହାନସେନ୍ସ ନାମରେ ମଧ୍ୟ ଜଣାଯାଏ, ମାଇକ୍ରୋବ୍ୟାକ୍ଟେରିୟମ ଲେପ୍ରୋ ଜୀବାଣୁ ସଂକ୍ରମଣ ଯୋଗୁଁ ହୁଏ। ଏହି ସଂକ୍ରମଣ ଶରୀରରେ ଏକ ଶୃଙ୍ଖଳା ଦାଗ ସୃଷ୍ଟି କରେ। ସଂକ୍ରମିତ ସ୍ଥାନ ନିଷ୍କ୍ରିୟ ହୋଇଯାଏ, ଯନ୍ତ୍ରଣା ଜଣାପଡ଼େ ନାହିଁ। ପ୍ରଭାବିତ ରୋଗୀ ଶରୀରର ବିଭିନ୍ନ ଅଂଶରେ ପରିବର୍ତ୍ତନ ଅନୁଭବ କରନ୍ତି। ଗୋଡ଼, ହାତ କିମ୍ବା ମୁହଁରେ ବକ୍ରତା ଏହାର ଏକ ପ୍ରମୁଖ ଲକ୍ଷଣ। ଆଖି ଉପରେ ମଧ୍ୟ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଥାଏ।
କୁଷ୍ଠରୋଗ ଏକ ସଂକ୍ରାମକ ରୋଗ, କିନ୍ତୁ ବେଶୀ ସଂକ୍ରାମକ ନୁହଁ। ଧରନ୍ତୁ ଆମେ ଯଦି ଗୋଟେ କୁଷ୍ଠରୋଗୀକୁ ଛୁଇଁଦେବା, ଆମ ପାଖକୁ କୁଷ୍ଠରୋଗ ଆସିବନି। କିନ୍ତୁ ଯେଉଁମାନଙ୍କର ହ୍ୟାନସେନ୍ସ ଡିଜିଜ୍ ବା ରିଆକ୍ସନ୍ ଷ୍ଟେଟ୍ରେ ଅଛନ୍ତି, ସେମାନଙ୍କ ଦେହରୁ ଜୀବାଣୁ ବାହାରେ, ସେ ଅନ୍ୟ ଲୋକଙ୍କ ପାଖକୁ ସଂକ୍ରମିତ ହୋଇଥାଏ। ତେଣୁ ଆମେ ଯେତିକି କୁଷ୍ଠରୋଗୀ ଅଛନ୍ତି, ତାଙ୍କୁ ଯଦି ଠିକ୍ ଠିକ୍ ଭାବରେ ଔଷଧ ଦେବା, ସେମାନଙ୍କର ନ୍ୟୁଟ୍ରିସନ୍ ବା ତାଙ୍କର ପୁଷ୍ଟିଟାକୁ ଠିକ୍ ଭାବରେ ଦେଖିବା, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ଏବଂ ସେମାନଙ୍କର ସବୁ ପ୍ରକାରର ଯତ୍ନ ନେବା, ତାହେଲେ ସେମାନେ ଇଆଡ଼େ ସିଆଡ଼େ ବୁଲିବେ ନାହିଁ କିମ୍ବା ଅତ୍ୟନ୍ତ ଦାରିଦ୍ର୍ୟ ଯୋଗୁଁ ଔଷଧ ନ ଖାଇ କିମ୍ବା ଅବହେଳା ଯୋଗୁଁ ତାଙ୍କ ଦେହରେ କୁଷ୍ଠରୋଗର ରିଆକ୍ସନ୍ ହେବନି। ରିଆକ୍ସନ୍ ମାନେ ତାଙ୍କର କୁଷ୍ଠରୋଗରେ ସେ ଯେଉଁ ଛଉ ଥାଏ, ସେ ସବୁ ନାଲି ନାଲି ହେଇ ଫୁଲିଯାଏ, ବେଳେବେଳେ ସେଥିରେ ସବୁ ଗୋଡ଼ି ଭଳିଆ ଚମ ଉପରେ ଉଠିଯାଏ ଏବଂ ଜ୍ୱର ହୁଏ, ଗଣ୍ଠି ସବୁ ଦରଜ ହୁଏ, ନାକରୁ ପାଣି ବୁହେ। ଏ ପ୍ରକାରର ସାଂଘାତିକ କୁଷ୍ଠରୋଗରୁ ସଂକ୍ରମଣ ହୋଇଥାଏ। ତେଣୁ କେଉଁ ଆଦିମ କାଳରୁ କୁଷ୍ଠରୋଗ ଅଛି ଏବଂ ଏହି କୁଷ୍ଠରୋଗର ବର୍ଣ୍ଣନା ଆମ ପୁରାଣମାନଙ୍କରେ ଏବଂ ଆମର ପୁରାଣ ସାହିତ୍ୟରେ ବିଶେଷ ଭାବରେ ଏହା ଲେଖା ହେଇଛି। ତେଣୁ କୁଷ୍ଠରୋଗ କିଛି ନୂଆ କଥା ନୁହଁ, କିନ୍ତୁ ବଡ଼ ସୁଖର କଥା ଯେ ଆମେ ଏଇଟାକୁ ଜାଣିବା ପରେ ସଂକ୍ରାମକ ରୋଗ, ଭାରତ ସରକାର ବହୁତ ନିଷ୍ଠାର ସହିତ ଏହାର ଚିକିତ୍ସା କରି ଆମ ଭାରତବର୍ଷରୁ କୁଷ୍ଠରୋଗ ଏବଂ ଯକ୍ଷ୍ମା ରୋଗ, ଟ୍ୟୁବରକୁଲୋସିସ୍, ଲେପ୍ରୋସି ଆଉ ଟ୍ୟୁବରକୁଲୋସିସ୍କୁ ସମୂଳେ 2030 ମସିହା ସୁଦ୍ଧା ନିପାତ କରିବା ପାଇଁ ଯତ୍ନ ନେଉଛନ୍ତି।
1951 ଜନଗଣନା ଅନୁଯାୟୀ କୁଷ୍ଠରୋଗ ଏକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଥିଲା। ପ୍ରତି 10,000 ବ୍ୟକ୍ତିଙ୍କ ମଧ୍ୟରୁ 38 ଜଣ କୁଷ୍ଠରୋଗରେ ଆକ୍ରାନ୍ତ ହେଉଥିଲେ। ତତ୍କାଳୀନ ସରକାର ଏହାକୁ ଏକ ଜାତୀୟ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଘୋଷଣା କରିଥିଲେ। ଏହାକୁ ରୋକିବା ପାଇଁ ପ୍ରୟାସ ଆରମ୍ଭ ହେବା ସହିତ 1954-55 ମସିହାରେ ଜାତୀୟ କୁଷ୍ଠ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସଂକ୍ରମିତ ବ୍ୟକ୍ତିମାନଙ୍କୁ ଡାପସୋନ୍ ମୋନୋଥେରାପି ସହିତ ଘର ଘର ବୁଲି ଚିକିତ୍ସା କରାଯାଇଥିଲା। ସଂକ୍ରମଣକୁ ଆହୁରି ନିୟନ୍ତ୍ରଣ କରିବା ପାଇଁ 1969ରୁ 1974 ଯାଏଁ ଏହି କାର୍ଯ୍ୟକ୍ରମକୁ ବୃହତ୍ ସ୍ତରରେ ବିସ୍ତାର କରାଯାଇଥିଲା। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ସ୍ତରରେ ଏହି ସଂକ୍ରମଣ ରୋକିବାକୁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା।
ମାନେ ନିଃଶୁଳ୍କ ମିଳୁଛି, ଫ୍ରି ମେଡ଼ିସିନ is available. ସେମାନଙ୍କୁ ଯେତେ ଦିନ ଔଷଧ ଦରକାର ପଡ଼ିବ ସେମାନେ ଦେବେ। ଏବଂ ଯେଉଁମାନଙ୍କର କୌଣସି କାରଣରୁ କୁଷ୍ଠରୋଗ ଯୋଗୁଁ ହାତ ଗୋଡ଼ ସବୁ ବଙ୍କା ହେଇଯାଇଛି କିମ୍ବା ଆଙ୍ଗୁଳି ଛିଡ଼ି ଯାଇଛି, ନାକ ଛିଡ଼ି ଯାଇଛି କିମ୍ବା ଚର୍ମର କିଛି ଅଂଶ ଛିଡ଼ି ଯାଇଛି, ସେମାନଙ୍କୁ ମଧ୍ୟ ଆଜିକାଲି ପ୍ଲାଷ୍ଟିକ୍ ସର୍ଜରୀ ଏବଂ ସାଧାରଣ ସର୍ଜରୀ ମାଧ୍ୟମରେ ସହଜରେ ଅପରେସନ୍ କରାଯାଇ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ସୁନ୍ଦର କରାଯାଇପାରୁଛି ଏବଂ କାର୍ଯ୍ୟକ୍ଷମ କରାଯାଇପାରୁଛି। ନିଶ୍ଚିତ ଭାବରେ କୁଷ୍ଠରୋଗ ଆମେ ଯେତେବେଳେ ପ୍ରଥମେ ଡାକ୍ତର ହେଲୁ 1960-65 ମସିହାରେ, ଏହା ବହୁଳ ପରିମାଣରେ ଥିଲା। ବର୍ତ୍ତମାନ 2025 ମସିହାରେ କାଁ ଭାଁ ଦେଖିବାକୁ ମିଳୁଛି। କେବଳ ଏହା ସରକାରୀ କୁଷ୍ଠ ଡାକ୍ତରଖାନାରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କର ସବୁ ରେସିଡୁଆଲ ଲେପ୍ରସି ଅଛି, ମାନେ କୁଷ୍ଠରୋଗର ଚିହ୍ନ ଅଛି ଅଥଚ କୁଷ୍ଠରୋଗର ଜୀବାଣୁ ନାହାନ୍ତି। ଏମିତି ବହୁତ କୁଷ୍ଠରୋଗୀ ଅଛନ୍ତି ଯେଉଁମାନେ କି ଆଦୌ ସଂକ୍ରମଣ କରେଇ ପାରନ୍ତି ନାହିଁ, କିନ୍ତୁ ତାଙ୍କ ଦେହରୁ କୁଷ୍ଠରୋଗର ଷ୍ଟିଗ୍ମାଟା ସହଜରେ ଲିଭିପାରେ ନାହିଁ। ବର୍ତ୍ତମାନ 2025 ମସିହାରେ କାଁ ଭାଁ ଦେଖିବାକୁ ମିଳୁଛି।
କେବଳ ଏହା ସରକାରୀ କୁଷ୍ଠ ଡାକ୍ତରଖାନାରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କର ସବୁ ରେସିଡୁଆଲ ଲେପ୍ରସି ଅଛି, ମାନେ କୁଷ୍ଠରୋଗର ଚିହ୍ନ ଅଛି ଅଥଚ କୁଷ୍ଠରୋଗର ଜୀବାଣୁ ନାହାନ୍ତି। ଏମିତି ବହୁତ କୁଷ୍ଠରୋଗୀ ଅଛନ୍ତି ଯେଉଁମାନେ କି ଆଦୌ ସଂକ୍ରମଣ କରେଇ ପାରନ୍ତି ନାହିଁ, କିନ୍ତୁ ତାଙ୍କ ଦେହରୁ କୁଷ୍ଠରୋଗର ଷ୍ଟିଗ୍ମାଟା ସହଜରେ ଲିଭିପାରେ ନାହିଁ।
2030 ମସିହା ସୁଦ୍ଧା କୁଷ୍ଠମୁକ୍ତ ଭାରତ ଗଠନ ପାଇଁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଏନେଇ ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ ଏକ ଜାତୀୟ ରଣନୈତିକ ଯୋଜନା ଏବଂ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।